ନମସ୍କାର, ମୋ ଚ୍ୟାନେଲ ଜୋସ୍ ରୋଷେଇକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଖକୁ ନେଇକି ଆସିଛି ସିଝା ମଣ୍ଡା ପିଠାର ରେସିପି। ଖୁବ୍ କମ୍ ସମୟରେ ଏବଂ ଅତି ସହଜ ଉପାୟରେ ମୁଁ କିପରି ଏ ରେସିପିଟିକୁ ତିଆରି କରିଛି, ତାହେଲେ ଚାଲନ୍ତୁ ଦେଖିନେବା। ମୁଁ ପିଠାଟିକୁ ତିଆରି କରିବା ପାଇଁ 2 କପ୍ ଚାଉଳ ନେଇକି ଭଲ ଭାବରେ ଧୋଇ ତାକୁ ବତୁରେଇ ଦେଇଥିଲି। 5-6 ଘଣ୍ଟା ବତୁରିବା ପରେ ତାକୁ ମୁଁ ଏବେ ଗୋଟେ ଗ୍ରାଇଣ୍ଡର ଜାରରେ ନେଇକି ଭଲ ଭାବରେ ଚିକଣ କରିକି ବାଟି ନେବି। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଚାଉଳକୁ ଚିକଣ କରିକି ବାଟି ନେବା। ମୁଁ ଏଠି ଚାଉଳକୁ ବାଟିକି ଏ ପିଠାଟିକୁ ତିଆରି କରୁଛି। ଆପଣ ଚାହିଁଲେ ଚାଉଳର ଚୁନା କରିକି ମଧ୍ୟ ଏଇ ପିଠା ତିଆରି କରିପାରିବେ, କିନ୍ତୁ ଚାଉଳକୁ ବାଟିକି ଯଦି ଆମେ କରିବା, ତାହେଲେ ପିଠାଟି ବହୁତ ନରମ ଆଉ ସଫ୍ଟ ହେଇଥାଏ। ମୋର ସବୁ ଚାଉଳ ଏଠି ବଟା ଶେଷ ହେଇଗଲାଣି। ବର୍ତ୍ତମାନ ଆମେ ଜନ୍ତୁଣି କରିବା ପାଇଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇବା। ମୁଁ ବାଟିଲା ବେଳେ ଗୋଟେ କପ୍ର ପାଣି ନେଇକି ୟୁଜ୍ କରିଥିଲି, ସେଥିରୁ ଯେତିକି ବଚିଥିଲା ସେଇ ପାଣି ଦେଲି। ତାପରେ ସେଥିରେ ଆଉ 4 କପ୍ ପାଣି ଦେଉଛି। ଟୋଟାଲ ମୁଁ 2 କପ୍ ଚାଉଳରେ 5 କପ୍ ପାଣି ଦେବି, ମାନେ ଗୋଟେ କପ୍ ଚାଉଳ ପାଇଁ 2 କପ୍ ଆଉ ଅଧେ ପାଣି ଦେଉଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ସେଥିରେ ଚିନି ପକାଇବା। ମୁଁ ଗୋଟେ କପ୍ ଚିନି ଦେଇଛି, ଆପଣ ପସନ୍ଦ ଅନୁସାରେ ଚିନି କମ୍ ବେଶୀ କରିପାରିବେ। ତାପରେ ସେଥିରେ ଗୁଜୁରାତି ପାଉଡ଼ର ଅଧ ଚାମଚ ପକାଇଦେଲି। ଏବେ ସବୁକୁ ଆମେ ଭଲ ଭାବରେ ଟିକେ ଗୋଳେଇ ଦେବା, ଯେମିତି ଚିନି ଆଉ ଲୁଣ, ଗୁଜୁରାତି ସବୁ ଭଲ ଭାବରେ ମିଶିଯିବ। ତାପରେ ଆମେ ଏଇ ପାଣିକୁ କିଛି ସମୟ ଫୁଟିବାକୁ ଛାଡ଼ିବା। ଏବେ ପାଣି ଭଲ ଭାବରେ ଫୁଟିଗଲାଣି। ଆମେ ଯେଉଁ ବାଟିକି ଚାଉଳକୁ ରଖିଛନ୍ତି, ତାକୁ ଆସ୍ତେ ଆସ୍ତେ କି ଏଇ ଫୁଟିଲା ପାଣି ଉପରେ ଢାଳିବା। ଯେତେବେଳେ ଆପଣ ସେଇ ପିଠଉଟାକୁ ଢାଳିବେ, ଗୋଟେ ହାତରେ ଢାଳିବେ ଆଉ ଗୋଟେ ହାତରେ କଣ୍ଟିନ୍ୟୁଅସ୍ ତାକୁ ଗୋଳେଇ ଚାଲିଥିବେ। ଏମିତି ନ କଲେ ଆମର ଚାଉଳ ଘେଟା ପଡ଼ିଯିବାର ଚାନ୍ସ ଥାଏ। ଦେଖନ୍ତୁ, ବହୁତ ସ୍ମୁଥଲି ଆମର ଜନ୍ତୁଣି ତିଆରି ହେଇଯାଉଛି। ଏ ଜନ୍ତୁଣି ତିଆରି କରିବା ବହୁତ ସହଜ। ଗୋଟେ ହାତରେ ଆପଣ ପିଠଉକୁ ଢାଳିବେ ଏବଂ ଆଉ ଗୋଟେ ହାତରେ ତାକୁ କଣ୍ଟିନ୍ୟୁଅସଲି ଚଲେଇବେ। ଦେଖନ୍ତୁ, ସବୁ ପିଠଉ ମୁଁ ଦେଇଦେଲି। ଏବେ କେତେ ଶୀଘ୍ର ଆମର ଜନ୍ତୁଣି ବନିବା ଆରମ୍ଭ ହେଇଗଲା, ପ୍ରାୟ ଅଲମୋଷ୍ଟ ହେଇ ଆସିଲାଣି। ଆମେ ଆଉ ଅଳ୍ପ ସମୟ ତାକୁ ଏମିତି ଗୋଳେଇବା, ଯେମିତିକି କଡ଼େଇରୁ ଆମର ଜନ୍ତୁଣିଟା ଛାଡ଼ି ପଡ଼ୁଥିବ। ସେ ଗୋଟେ do form ହେଇକି ସବୁ ଏକାଠିକି ହେଇଯିବ ଆଉ ସହଜରେ କଡ଼େଇରୁ ଛାଡ଼ି ଯାଉଥିବ। ଦେଖନ୍ତୁ, ଆମର ଜନ୍ତୁଣି ହେଇଗଲାଣି। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେଇକି ଆମେ ଜନ୍ତୁଣିକୁ ସାଇଡ଼ରେ ରଖିଦେବା। ଏବେ ଆମେ ଆମର ପିଠା ପାଇଁ ପୁର ପ୍ରସ୍ତୁତ କରିବା। ମୁଁ ସେଥିପାଇଁ ଗୋଟେ ନଡ଼ିଆକୁ ଭଲ ଭାବରେ କୋରିକି ନେଇଛି। କଡ଼େଇରେ ନଡ଼ିଆ, ଚିନି ଦେଇକି ତାକୁ ଭଲ ଭାବରେ କିଛି ସମୟ ଭାଜିବା। ଏମିତି ଭାଜିଲେ ଚିନି ମେଲ୍ଟ ହେଇଯିବ। ତାପରେ ତା ଉପରେ ଆମେ ଅଳ୍ପ ଗୁଜୁରାତି ପାଉଡ଼ର ଦେଇକି ଗୋଳେଇ ଦେବା। ଆମର ନଡ଼ିଆର ପୁର ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ଗୋଟେ କଡ଼େଇରେ ପାଣି ଦେଇକି ଗରମ କରିବା, ଯେଉଁଥିରେ କି ଆମର ପିଠା ସିଝିବ। ତାପରେ ଆମେ ପିଠା ଗଢ଼ିବା ଆରମ୍ଭ କରିବା। ପ୍ରଥମେ ଜନ୍ତୁଣିକୁ ଗୋଟେ ଜାଗାରେ ନେଇଯିବେ। ତାପରେ ହାତରେ ଅଳ୍ପ ଅଳ୍ପ ଘିଅ ମାରିକି ତାକୁ ଭଲ ଭାବରେ ସ୍ମୁଥ୍ ହେବା ଯାଏ ଏମିତି ଏକାଠି ଦଳିଦେବେ। ସ୍ମୁଥ୍ ହେଇଗଲେ ପିଠାଟା ଗଢ଼ିବାକୁ ବହୁତ ଇଜି ହେଇଥାଏ। ତାପରେ ଗୋଟେ ଗୋଟେ ଗୋଳା ନେଇକି ତାକୁ ଆମେ ମଝିରେ ଗାତୁଆ କରିଦେବା। ତାରି ଭିତରେ ନଡ଼ିଆ ପୁରକୁ ଦେଇ ଚାରିପଟୁ ଭଲ ଭାବରେ ବନ୍ଦ କରିଦେଇକି ଗୋଟେ ପିଠା ସେପ୍ ଦେଇଦେବା। ଏମିତି ଭାବରେ ଆମେ ସବୁ ପିଠାକୁ ଗଢ଼ି ନେବା। ପିଠାକୁ ଗଢ଼ିଲା ବେଳକୁ ପ୍ରଥମେ ହାତରେ ଟିକେ ଘିଅ ମାରିନେବେ। ଘିଅ ନେଇକି ଦି ହାତରେ ଭଲ ଭାବରେ ମାଖି ନେବେ। ଏବେ ଜନ୍ତୁଣିରୁ ଗୋଟେ ଗୋଳା ନେଇକି ତାକୁ ଭଲ ଭାବରେ ସ୍ମୁଥ୍ କରିନେବେ ଆଉ ମଝି ଅଂଶକୁ ପ୍ରେସ୍ କରିକି ଗୋଟେ କୋଟରୀ ପରିକା କରିନେବେ। ଏବେ ସେଥିରେ ପୁର ଦେଇକି ଚାରିପଟୁ ତାର ମୁହଁ ବନ୍ଦ କରିଦେବେ ଆଉ ତାକୁ ନିଜ ଇଚ୍ଛା ଅନୁସାରେ ପିଠାର ସେପ୍ ଦେବେ। ଆପଣ ତାର ସେପ୍ ଗୋଲ କରିପାରନ୍ତି କିମ୍ବା ଲମ୍ବା ମଧ୍ୟ କରିପାରିବେ। ସବୁ ପିଠାକୁ ଗଢ଼ି ସାରିଲା ପରେ ଆମେ ଗୋଟେ ଛାଞ୍ଚ ଦେହରେ ପିଠାକୁ ଆରେଞ୍ଜ କରିକି ସିଝିବାକୁ ରଖିବା। ମୁଁ ଏଠି ଇଟଲି ଛାଞ୍ଚ ନେଇଛି, ସେଥିରେ ଟିକେ ଘିଅ ମାରିଦେଇଥିଲି ପିଠାକୁ ଆରେଞ୍ଜ କରିବା ଆଗରୁ। ଆପଣ ଯଦି ଛାଞ୍ଚ ନ ନେବେ, ତାହେଲେ ଗୋଟେ ଡେକ୍ଚି ଦେହରେ ଗୋଟେ ଲୁଗା ବାନ୍ଧିଦେବେ। ଲୁଗାକୁ ଓଦା କରିକି ବାନ୍ଧିଦେବେ, ତା ଉପରେ ପିଠାକୁ ଏମିତି ଆରେଞ୍ଜ କରିଦେବେ। ବର୍ତ୍ତମାନ ସବୁ ପିଠା ମୁଁ ଆରେଞ୍ଜ କରିକି ଢାଙ୍କୁଣୀ ବନ୍ଦ କରିଦେଇକି ସିଝିବାକୁ ଛାଡ଼ିଲି।
କିଛି ସମୟ ପରେ ଆମେ ଚେକ୍ କରିନେବା ପିଠା ସିଝିଲା ନା ନାହିଁ। ଦେଖନ୍ତୁ, ପୁରା ଷ୍ଟିମ୍ରେ ଭରିକି ରହିଛି, ପିଠା ପୁରା ସିଝିଗଲାଣି। ତାକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପୁରା ପିଠା ଥଣ୍ଡା ହେଇଗଲା ପରେ ତାକୁ ଆମେ ଗୋଟେ ବାଉଲକୁ କାଢ଼ି ନେବା। ଯେତେବେଳେ ଯେ ପିଠା ପୁରା ଥଣ୍ଡା ହେଇନଥିବ, ଆପଣ ସେ ପର୍ଯ୍ୟନ୍ତ ତାକୁ କାଢ଼ିବେନି, ନହେଲେ ପିଠା ଭାଙ୍ଗିଯିବାର ଚାନ୍ସ ଥାଏ। ଏମିତି ଗୋଟି ଗୋଟି କରି ସବୁ ପିଠା ଆରାମସେ ବାହାର କରିକି ତାକୁ ସର୍ଭ କରିନେବେ। ତାହେଲେ ମୋ ଏ ରେସିପିଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକିରି ଜଣେଇବେ। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ଆପଣ ମୋ ଚ୍ୟାନେଲରେ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତାହେଲେ ରହିଲି, ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବା ଯାଏ ନମସ୍କାର।